Hello friends, welcome to Jay Study Center. UGC NET ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଥିଲା, ଆଜି 2006, 2006ର ଡିସେମ୍ବର ପେପରକୁ ଆମେ ଡିସ୍କସନ୍ କରିବା। 50ଟି କ୍ୱେଶ୍ଚନ୍, 50ଟି କ୍ୱେଶ୍ଚନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। UGC ନେଟ୍ର preparation, Odia PG entrance preparation, ତା ସହିତ ଆଉ ବିଭିନ୍ନ PG ଏଣ୍ଟ୍ରାନ୍ସର ପ୍ରିପାରେସନ୍ ପାଇଁ, ତା ସହିତ ଆହୁରି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ପାଇଁ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ପ୍ରଶ୍ନ, ଯେଉଁଟାକି ରହିଛି ପ୍ରଥମ ପ୍ରଶ୍ନ, ଯେଉଁଟା ରହିଥିଲା, ପ୍ରଶ୍ନ ପଡ଼ିଥିଲା ଆମେ 2006 ଡିସେମ୍ବରରେ ଯେଉଁଟା ପ୍ରଶ୍ନ ପଡ଼ିଥିଲା। ପ୍ରଥମ ପ୍ରଶ୍ନ ଯେଉଁଟା, ନୋଚରା କେଉଁ ଜାତୀୟ ଶବ୍ଦ ବୋଲି ଏ ଜାଗାରେ କୁହାଯାଇଛି? ନୋଚରା, ବିଭକ୍ତି, କ୍ରିୟା, କୃଦନ୍ତ, ତଦ୍ଧିତ। ତ ଏ ଜାଗାରେ କୃଦନ୍ତ ବୋଲି ମୁଁ ଉତ୍ତରରେ କେତେ ଜାଗାରୁ ପାଇଥିଲି, କିନ୍ତୁ ଏ ଜାଗାରେ ମୋତେ ଯାହା ଲାଗୁଛି ନାଚ ଯୁକ୍ତ ରା, ନାଚରା ହୋଇପାରେ। ନାଚରା ଯେଉଁଟାକି ଆମର ତଦ୍ଧିତ ରା, ରା ପ୍ରତ୍ୟୟ ଯେଉଁଟା ଲାଗିଛି, ତାହା ବ୍ୟବସାୟ ଅର୍ଥରେ ଲାଗିଥାଇପାରେ ମୋ ମତରେ। କିନ୍ତୁ ଏଇ ପ୍ରଥମ ପ୍ରଶ୍ନର ଉତ୍ତର ଯଦି ଆପଣମାନଙ୍କ ପାଖରେ ଯଦି କିଏ କିଛି ଡାଉଟ୍ ରହୁଛି ବା କିଛି ଆପଣମାନଙ୍କ ସଜେସନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଦ୍ୱିତୀୟ କ୍ୱେଶ୍ଚନ୍ ଏ ଜାଗାରେ ରହିଛି, ସନ୍ଧ୍ୟା ହେବାରୁ ମୁଁ ଘରକୁ ଫେରିଲି, ଏ ବାକ୍ୟଟି କେଉଁ ଧରଣର? ଏ ଜାଗାରେ କ'ଣ ସରଳ, ଜଟିଳ, ଯୌଗିକ, ମିଶ୍ର। ଯେହେତୁ ଏ ଜାଗାରେ ଗୋଟିଏ ମାତ୍ର କ୍ରିୟା, ସମାପିକା କ୍ରିୟା ଯେଉଁଟା ରହିଛି, ସରଳ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି ତୃତୀୟଟି, କେଉଁଟି ସଂଯୁକ୍ତ ସ୍ୱର? ସଂଯୁକ୍ତ ସ୍ୱର ଧ୍ୱନି ବା ସଂଯୁକ୍ତ ସ୍ୱର, ଓଡ଼ିଆରେ ଦୁଇଟି ସଂଯୁକ୍ତ ସ୍ୱର ରହିଛି, ଏ ଆଉ ଓ, ଏ ଦୁଇଟି ହେଉଛି ସଂଯୁକ୍ତ ସ୍ୱର। ତାହେଲେ ଏ ହେଉଛି ଏହାର ସଂଯୁକ୍ତ ସ୍ୱର। ଏ ଜାଗାରେ ଉ ଆଉ ଇ, ଏ ଦୁଇଟା ହେଉଛି ହ୍ରସ୍ୱ ସ୍ୱର ଏବଂ ଆ ହେଉଛି ଦୀର୍ଘ ସ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4, ଯେଉଁଟାକି ପଲଟନ ଶବ୍ଦଟି କେଉଁ ଭାଷାରୁ ଆସିଛି? ପଲଟନ ଶବ୍ଦଟି କେଉଁ ଭାଷାରୁ ଆସିଛି? ଯେଉଁଟା ଇଂରାଜୀ, ଯେଉଁଟାକି ଆମେ ଏହାକୁ ସୈନ୍ୟ ବିଭାଗ ବା ଯୁଦ୍ଧ ବିଭାଗ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5, ଓଡ଼ିଆ ଭାଷାତତ୍ତ୍ୱ କାହାର ରଚନା ବୋଲି କୁହାଯାଇଛି? ଓଡ଼ିଆ ଭାଷାତତ୍ତ୍ୱର ରଚନା କାହାର ବୋଲି କୁହାଯାଇଛି? ଯେଉଁଟା ହେଉଛି ଗୋପୀନାଥ ନନ୍ଦ ଶର୍ମା। ଏଯାରେ କୁଞ୍ଜବିହାରୀ ତ୍ରିପାଠୀ କଥା ବାରମ୍ବାର ଆସିଥାଏ, ଯେଉଁଟାକି ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ତାଙ୍କର ରହୁଥିଲା ବେଳେ ଏ ଜାଗାରେ ବିନାୟକ ମିଶ୍ର ଓଡ଼ିଆ ଭାଷାର ଇତିହାସ ରହିଛି। ତାପରେ ଆମେ କ୍ୱେଶ୍ଚନ ନମ୍ବର 6କୁ ଯିବା, ଯେଉଁଟା ରହିଛି ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ଲୋକଗୀତ ଓ କାହାଣୀର ଲେଖକ କିଏ? ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, ପୀତାମ୍ବରୀ ଦେବୀ। ତ ଏଇ ଜାଗାରେ କୁଞ୍ଜବିହାରୀ ଦାସ ଇଏ ହେଉଛି। ତାପରେ ଚକ୍ରଧର ମହାପାତ୍ରଙ୍କର ଯେଉଁଟା ଉତ୍କଳ ଗାଉଁଲି ଗୀତ ସଂକଳନ, ଉତ୍କଳ ସଞ୍ଚୟନ ବା ଉତ୍କଳ ଗାଉଁଲି ଗୀତ ଯେଉଁଟା ରହିଛି, ସେଇଟା ତାଙ୍କର ପ୍ରସିଦ୍ଧ ଅଟେ। ତାପରେ କେଉଁ ଧର୍ମ ସମ୍ପ୍ରଦାୟର ସାଧୁକୁ ଯୋଗୀ ବୋଲି କୁହାଯାଏ? ନାଥ ଧର୍ମର ଯେଉଁ ସମ୍ପ୍ରଦାୟରେ ସାଧୁ ବା ସାଧକଙ୍କୁ। ତାପରେ କାହା ମତରେ ଜଗନ୍ନାଥ ହେଉଛନ୍ତି ପ୍ରଚ୍ଛନ୍ନ ବୌଦ୍ଧ? ପ୍ରଚ୍ଛନ୍ନ ବୌଦ୍ଧ କାହା ମତରେ ବୋଲି ଏ ଜାଗାରେ କୁହାଯାଇଛି? ଯେଉଁଟା ହେଉଛି ନଗେନ୍ଦ୍ରନାଥ ବସୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9, ପଦ୍ମପୁରାଣ କେଉଁ କବିଙ୍କର ରଚନା? ପଦ୍ମପୁରାଣ କେଉଁ କବିଙ୍କର ରଚନା? ଯେଉଁଟା ହେଉଛନ୍ତି ପୀତାମ୍ବର ଦାସ। ଏମାନେ ସେଇ ପୁରାଣ କବି ଗୁଡ଼ାକ ସମସ୍ତେ। କେଉଁ କାବ୍ୟ ରୀତିକାବ୍ୟ ଯେଉଁଟା ରୀତିକାବ୍ୟ ପରମ୍ପରାର ଏକ ବ୍ୟତିକ୍ରମ? ଏଇଟା ପରାଚର ହେଇଯାଇଛି, ଏଇଟା ପରମ୍ପରାର ଏକ ବ୍ୟତିକ୍ରମ, ଯେଉଁଟା ହେଉଛି ସମର ତରଙ୍ଗ। ଏ ଜାଗାରେ ଯୁଦ୍ଧ ବର୍ଣ୍ଣନା କରାଯାଇଥିଲା, ବାକି ସବୁ ଗୁଡ଼ାକରେ ଯେଉଁ ରୀତିଯୁଗୀୟ କାବ୍ୟ ପରମ୍ପରାକୁ ଅନୁସରଣ କରି ରଚନା କରାଯାଇଥିଲା। ତାପରେ ଅଛି ଏ ଜାଗାରେ ସଅଳ ସମାହିୟ କାହି କରିଅଇ ସୁଖ ଦୁଃଖ କ୍ଷେତେ ନିଚିତ ମରିଅଇ କେଉଁ ସିଦ୍ଧଙ୍କର ରଚନା? ଏଟାକି ଯେଉଁ ସିଦ୍ଧାଚାର୍ଯ୍ୟ ମାନଙ୍କ ରହିଛନ୍ତି, ତ ଏଇ ସିଦ୍ଧାଚାର୍ଯ୍ୟ ଲୁଇପାଦଙ୍କର ଏହା ରଚନା ଅଟେ। ତାପରେ ରସସୂତ୍ରର ପ୍ରଖ୍ୟାପକ କିଏ ବୋଲି ଏ ଜାଗାରେ କୁହାଯାଇଛି? ରସସୂତ୍ରର ପ୍ରଖ୍ୟାପକ ବୋଲି କିଏ କୁହାଯାଇଛି? ଯିଏ ହେଉଛନ୍ତି ଭରତ ମୁନି। ତାପରେ ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ଆରୋପକୁ କେଉଁ ଅଳଙ୍କାର କୁହାଯାଏ? ପ୍ରକୃତ ବସ୍ତୁର ନିଷେଧକୁ ନିଷେଧ କରି ଅପ୍ରକୃତ ବସ୍ତୁର ଆରୋପକୁ କେଉଁ ଅଳଙ୍କାର କୁହାଯାଏ? ଯେଉଁଟା ହେଉଛି ଅପହୃତି ଅଳଙ୍କାର। ତାପରେ ନେକ୍ସଟ ଅଛି, ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାଟିର ନାମ କ'ଣ? ଦୀନକୃଷ୍ଣ ଦାସଙ୍କ ଯେଉଁ ଚଉତିଶାଟି ରଚନା କରାଯାଇଥିଲା, ସେଇଟା ହେଉଛି ଆର୍ତ୍ତତ୍ରାଣ ଚଉତିଶା। ତାପରେ ଶବ୍ଦାର୍ଥ ସହିତ କାବ୍ୟମ, ଶବ୍ଦାର୍ଥ ସାହିତ୍ୟ କାବ୍ୟମ ଏ କାହାର ଉକ୍ତି ବୋଲି ଏ ଜାଗାରେ କୁହାଯାଇଛି? ଯେଉଁଟା ହେଉଛି ଭାମହ। ମୁଁ ଏସବୁକୁ ଡେସ୍କ୍ରାଇବ୍ କରୁନି, କାରଣ ବହୁତ ସମୟ ନେଇଯିବ ସବୁକୁ ଡେସ୍କ୍ରାଇବ୍ କଲା ପରେ। ଯେତେବେଳେ ଆମେ ଲାଇଭ୍ କ୍ଲାସ୍ ନେବା, ସେତେବେଳେ କମ୍ କମ୍ କ୍ୱେଶ୍ଚନକୁ ପୁରା ଡେସ୍କ୍ରିପସନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 16। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାନଙ୍ଗନା। ତ ଏଇ ଯେଉଁ ଉକ୍ତିଟି, ଗୋପବନ୍ଧୁ ଦାସ ଏ ଉକ୍ତିଟି କେଉଁ କବିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଯେଉଁଟାକି ରୀତିଯୁଗ କବିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥାକୁ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା କ୍ୱେଶ୍ଚନ୍ ନମ୍ବର 17, ଏଥିମଧ୍ୟରୁ କେଉଁଟି ଏ ଜାଗାରେ ଜଣାଇ ହେଇଛି? ଏହା ହେଉଛି ଦନାଇ ଦାସଙ୍କ ଦ୍ୱାରା ରଚିତ, ଦନାଇ ଦାସଙ୍କ ଦ୍ୱାରା ରଚିତ, ଯେଉଁଟା ହେଉଛି ଗୋପୀ ଭାଷା। ତାପରେ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା କେଉଁଟି? ଓଡ଼ିଆ ବା ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ଯେଉଁଟା ହେଉଛି ଉତ୍କଳ ଦୀପିକା। ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 19କୁ। କେଉଁଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ସଂକଳନ? କେଉଁଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ସଂକଳନ? ଯେଉଁଟା ହେଇଛି ପ୍ରବନ୍ଧ ମାଳା, ମଧୁସୂଦନ ରାଓ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 20। ଏଥିମଧ୍ୟରୁ କେଉଁଟି ବ୍ରାହ୍ମଧର୍ମ ସମ୍ପର୍କୀୟ କବିତା? ବ୍ରାହ୍ମଧର୍ମ ସମ୍ପର୍କୀୟ କେଉଁଟି କବିତା? ଯେଉଁଟା ହେଉଛି ହିମାଚଳେ ଉଦୟ ଉତ୍ସବ, ବ୍ରାହ୍ମଧର୍ମ ସମ୍ପର୍କିତ କବିତା। ଧରିତ୍ରୀର କାନ୍ଧ ଉପନ୍ୟାସର ରଚୟିତା କିଏ? ଏ ଜାଗାରେ କୁହାଯାଇଛି ଧରିତ୍ରୀର କାନ୍ଧ ଉପନ୍ୟାସର ରଚୟିତା ଯିଏ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଇଏ ହେଉଛି ଉପନ୍ୟାସ ଧରିତ୍ରୀର କାନ୍ଧ, ଯେଉଁଟାକି ତାଙ୍କର ଗୋଟେ ପ୍ରସିଦ୍ଧ ଉପନ୍ୟାସ ଅଟେ। ତାପରେ ଏଇ ଯେଉଁ ଧରିତ୍ରୀର କାନ୍ଧ ଉପନ୍ୟାସ ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 22। ଜଙ୍ଗଲୀ ଗଳ୍ପର ଲେଖକ କିଏ? ଜଙ୍ଗଲୀ ଗଳ୍ପର ଲେଖକ କିଏ? ଅପସନରେ ଯେଉଁଟା ରହୁଛି, ଜଙ୍ଗଲୀ ଗଳ୍ପର ଲେଖକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ତାପରେ ନିମ୍ନୋକ୍ତ ପୁସ୍ତକ ମଧ୍ୟରୁ କାହାକୁ ପ୍ରଗତିବାଦୀ କବି ଭାବେ ଚିହ୍ନିତ କରାଯିବ? ପ୍ରଗତିବାଦୀ କବି, ପ୍ରଗତିବାଦୀ କବି ବା ଏଇ ପ୍ରଗତିବାଦୀ କବିତା, ଏ ଜାଗାରେ କବି ପ ହେଇଛି, କବିତା, ପ୍ରଗତିବାଦୀ କବିତା ରୂପରେ କାହାକୁ ଚିହ୍ନିବା? ତ ଯେଉଁଟା ହେଉଛି ବାଜି ରାଉତ ଏହାର ଉତ୍ତର, ଯେଉଁଟାକି ସଚି ରାଉତରାୟଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସଟି କ'ଣ? ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସଟି ହେଉଛି ସପ୍ତ ସିନ୍ଧୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 25। କେଉଁ କବିତା ପୁସ୍ତକଟିକୁ ପ୍ରୟୋଗବାଦୀ ଧାରାର ଅନ୍ତର୍ଭୁକ୍ତ କରାଯିବ? ପ୍ରୟୋଗବାଦୀ ଧାରାର ଅନ୍ତର୍ଭୁକ୍ତ କରାଯିବ ଯେଉଁଟା ହେଉଛି ଅଭିଯାନ। ତାପରେ ଆଶ୍ଚର୍ଯ୍ୟ ଅଭିସାର କାହାର ରଚନା? ଆଶ୍ଚର୍ଯ୍ୟ ଅଭିସାର ଯେଉଁଟା ହେଉଛି କାହାର ରଚନା ବୋଲି କୁହାଯାଏ? ଯେଉଁଟା ଗୁରୁପ୍ରସାଦ ମହାନ୍ତିଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 27। ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା କିଏ? ଅନୁଭାରତ ଏବଂ ଉପଭାରତର କବିତା ଗ୍ରନ୍ଥର ଯେଉଁଟା ହେଉଛନ୍ତି ସୌରୀନ୍ଦ୍ର, ଏଇଟା ପାରିକ ହେଇଯାଇଛି, ଏଇଟା ହେଉଛି ବାରିକ, ସୌରୀନ୍ଦ୍ର ବାରିକ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 28। କେଉଁ କେଉଁ ପୁସ୍ତକଟି ସୀତାକାନ୍ତ ମହାପାତ୍ରଙ୍କର ରଚନା? ସୀତାକାନ୍ତ ମହାପାତ୍ରଙ୍କର ରଚନା କେଉଁଟା? ସମୟର ଶେଷ ନାମ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 29। ରାଜା ବାସୁଦେବ ସୁଳଳ ଦେବ କେଉଁ ରାଜ୍ୟର ନରପତି ଥିଲେ? ରାଜା ବାସୁଦେବ ସୁଳଳ ଦେବ ଯେଉଁଟା ଥିଲା ବାମଣ୍ଡା। ତାପରେ ଯେଉଁଟା ଅଛି ନବୀ ବିଧାନ, ଏଇଟା ନବ ହେଇଯାଇଛି, ନବୀ ବିଧାନ କେଉଁ ଧର୍ମମତ ସହ ସମ୍ପୃକ୍ତ? ନବୀ ବିଧାନ କେଉଁ ଧର୍ମମତ ସହିତ ସମ୍ପୃକ୍ତ? ଯେଉଁଟା ଅଛି ବ୍ରାହ୍ମ ଧର୍ମ ସହିତ ସମ୍ପୃକ୍ତ। ତାପରେ ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ଯେଉଁଟା ହେଉଛି ରାୟ ରାମାନନ୍ଦ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି ମନୋରଞ୍ଜନ ଦାସ। ତାପରେ ଶୁଣ ସୁଜନେ କାହାର ରଚନା? ଶୁଣ ସୁଜନେ ଯେଉଁଟା ରଚନା ହେଉଛନ୍ତି, ରଚୟିତା ହେଉଛନ୍ତି ବିଶ୍ୱଜିତ ଦାସ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 34। କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକଟି କେଉଁଟି? କେନ୍ଦ୍ର ସାହିତ୍ୟ ଯେଉଁଟାକି ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକଟି କେଉଁଟି? ଯେଉଁଟାକି ଇଏ ହେଉଛି ପାଟ ଦେଇ, ଯେଉଁଟା ହେଉଛି ବୀଣାପାଣି ମହାନ୍ତିଙ୍କର ଗଳ୍ପ ପାଟ ଦେଇ, ଯେଉଁଟା ବୀଣାପାଣି ମହାନ୍ତିଙ୍କ ଗଳ୍ପ ଅଟେ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ଅଟେ, ଯେଉଁଟାକି 1990ରେ, 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 35, ଯେଉଁଟାକି ଆଦିବାସୀ ଜନଜାତିର ଅନ୍ଧବିଶ୍ୱାସ ଓ ଗୁଣିଗାରେଣୀ, ଭୂତପ୍ରେତ ଆଦି ଉପରେ ରଚିତ ଗ୍ରନ୍ଥଟି କ'ଣ? ଆଦିବାସୀ ଜାତିର ଯେଉଁଟା ରହିଥିଲା, ତ ସେଇଟା ହେଉଛି ଆମର କାରଞ୍ଜିଆ ଡାଏରୀ, ଯେଉଁଟା ଥିଲା କାରଞ୍ଜିଆ ଡାଏରୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 36। କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଯେଉଁଟା ହେଉଛି ଦେଶେ ଦେଶେ। ତାପରେ ନେକ୍ସଟ କ୍ୱେଶ୍ଚନ ରହୁଛି, ନଟବର ସାମନ୍ତରାୟ କେଉଁ ସମାଲୋଚନା ଧାରାର ପ୍ରବର୍ତ୍ତକ? ନଟବର ସାମନ୍ତରାୟ କେଉଁ ସମାଲୋଚନା ଧାରାର ପ୍ରବର୍ତ୍ତକ? ଯେଉଁଟାକି ଐତିହାସିକ ଧାରା। ତାପରେ ବସନ୍ତ ଲତିକା ନାଟକର ରଚୟିତା କିଏ? ବସନ୍ତ ଲତିକା ନାଟକର ରଚୟିତା ହେଉଛନ୍ତି ବୀରବିକ୍ରମ ଦେବ। ତାପରେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହି ପଦଟି କେଉଁ ପୁସ୍ତକରୁ ରଚିତ? ଯେଉଁଟା ହେଉଛି ବନ୍ଦୀର ଆତ୍ମକଥା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ତାପରେ ଯାଯାବର ନାଟକର ରଚୟିତା କିଏ? ଯାଯାବର ନାଟକର ରଚୟିତା ହେଉଛନ୍ତି ବିଜୟ ମିଶ୍ର। ତାପରେ ଏ ଜାଗାରେ ଦେଇଛି 41, ଏନ୍ ଇନ୍ସପେକ୍ଟର କଲ୍ ର ଅନୁସରଣରେ ଲିଖିତ ଓଡ଼ିଆ ନାଟକଟି କ'ଣ? ଏନ୍ ଇନ୍ସପେକ୍ଟର କଲ୍ ଅନୁସରଣରେ ରଚିତ ଓଡ଼ିଆ ନାଟକଟି କ'ଣ? ଯେଉଁଟା ହେଉଛି ସାଗର ମନ୍ଥନ। ତାପରେ ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା କିଏ? ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା ହେଉଛନ୍ତି ଅନ୍ନଦା ଶଙ୍କର ରାୟ। ତାପରେ ନେକ୍ସଟ ରହୁଛି, ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ସହକାର ପତ୍ରିକାର ପ୍ରଥମ ସମ୍ପାଦକ ନାମ ହେଉଛନ୍ତି ବାଳକୃଷ୍ଣ କର। ତାପରେ ନେକ୍ସଟ କ୍ୱେଶ୍ଚନ ରହୁଛି, ପ୍ରଦୀପ ଜଲୁଛି କି ନିଭାଅ ତାହାରେ, ତବ ରୂପ ଶିଖା ଜଲୁ ଘନ ଅନ୍ଧକାରେ, ତ ଏହା କେଉଁ କବିଙ୍କର ରଚନା? ଯେଉଁଟା ହେଉଛି ରାଧାମୋହନ ଗଡ଼ନାୟକଙ୍କର ରଚନା। ଶତାବ୍ଦୀର ସୂର୍ଯ୍ୟ କେଉଁ ଧାରାର ରଚନା? ଶତାବ୍ଦୀର ସୂର୍ଯ୍ୟ ଯେଉଁଟା ରହିଛି, ନେକ୍ସଟ କ୍ୱେଶ୍ଚନ, ଶତାବ୍ଦୀର ସୂର୍ଯ୍ୟ କେଉଁ ଧାରାର ରଚନା? ଯେଉଁଟା ରହୁଛି, ଯେଉଁଟା ହେଉଛି ଚରିତ୍ର ଉପନ୍ୟାସଟି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 46, ଦାକ୍ଷିଣାତ୍ୟ ଭ୍ରମଣ କାହାର ରଚନା? ଦାକ୍ଷିଣାତ୍ୟ ଭ୍ରମଣ ଯେଉଁଟା ଅଛି ଶଶିଭୂଷଣ ରାୟଙ୍କର। ତାପରେ ମୃତ୍ୟୁର ଜଳେ ପହଁରି ପହଁରି ତୋଲେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ, ଏ କବିତାର କୃଷ୍ଣନାଗ କାହାର ପ୍ରତୀକ ବୋଲି କୁହାଯାଉଛି? ଯେଉଁଟା ହେଉଛି ବୁର୍ଜୁଆ ଗୋଷ୍ଠୀମାନଙ୍କର ପ୍ରତୀକ। ତାପରେ କବି ମାୟାଧର ମାନସିଂଙ୍କ କେଉଁ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ? କବି ମାୟାଧର ମାନସିଂହ କେଉଁ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ? ଯେଉଁଟା ହେଉଛି ତାଙ୍କର ଶଙ୍ଖ। ତାପରେ କେଉଁ ଲେଖକ ପ୍ରଥମେ ଓଡ଼ିଆରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ଲେଖକ ପ୍ରଥମେ ଓଡ଼ିଆରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଉତ୍ତର ସମସ୍ତେ ଜାଣିଥିବେ, ଯେଉଁଟା ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ ଏବଂ ତାହା ଥିଲା ଅମୃତ ସନ୍ତାନ ଉପନ୍ୟାସ ପାଇଁ। ଅମୃତ ସନ୍ତାନ ଉପନ୍ୟାସ ପାଇଁ 1955ରେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପ୍ରାଚୀ ସମିତିର ପ୍ରତିଷ୍ଠାତାଙ୍କ ନାମ କ'ଣ? ପ୍ରାଚୀ ସମିତିର ପ୍ରତିଷ୍ଠାତାଙ୍କର ନାମ କ'ଣ? ଯେଉଁଟା ଅଛି ଆର୍ତ୍ତବଲ୍ଲଭ ମହାନ୍ତି। ତ ଏଇ ପ୍ରକାର 50ଟି କ୍ୱେଶ୍ଚନ୍ ଯେଉଁଟା ଥିଲା 2006ର ଡିସେମ୍ବର ପେପର, ତାକୁ ଆଲୋଚନା କଲା। ଏହାକୁ ପୁରା ବିସ୍ତୃତ ରୂପରେ ଆଲୋଚନା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଗୁଡ଼ାକୁ ମୁଁ ବିସ୍ତୃତ ରୂପେ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।